ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ତାରିଖ ହେଇଗଲାନ 19 ତାରିଖ ଆଉ ଦିନ ହେଇଗଲାନ ଶନିବାର। ଛୁଆମାନେ ସମସ୍ତେ ସ୍କୁଲ ବାହାରି ପଡ଼ଲେନ, ଗଲେନ, ଆଉ ନାସ୍ତା ପାନି ମୋର୍ ବି ସରିଲାନ। ଚାଲୁନ୍ ଆଜି ଦେଖମା ମୁଡ଼ା ଫଲ୍, ଯେନ୍ଟା ପପିତାର ଗୋଟିଏ ରେସିପି ଦେଖମା ରନ୍ଧା। ଆଉ ନଡ଼ିଆ ଦେଇକରି, ନଡ଼ିଆ ବି ଅଛି ଘରେ, ତ ନଡ଼ିଆ ରହିଗଲାନ, 2-4 ଦିନ ହେଲାନ ଅଛି ଫ୍ରିଜରେ। ତ ନଡ଼ିଆକେ ପକେଇକରି ମୁଡ଼ା ଫଲ୍କେ ରାନ୍ଧମା। ଆଉ ମୁଇଁ ଧରି ଆଇଛେଁ ଗାଁରୁ ମୁଡ଼ା ଫଲ୍, ପୁରା ଫ୍ରେଶ୍ ଫ୍ରେଶ୍ଟା, ବିନା ସାର୍ ଖତର ମୁଡ଼ା ଫଲ୍। ବାକି କାଁ କରବ, ହେତେ ଦୂର ଯେନ୍ ବୋହିକରି ଆସ୍ବାଟା ଆମକୁ ଭିଡ଼ ପଡ଼ିଯାଉଛେ। ବାଜି ବାଜି ଫେର୍ ବି ମୋର୍ ଗୋଡ଼ ଫୁଲି ଯାଇଛେ। 15-20 କେଜି ତ ସେ ମୁଡ଼ା ଫଲ୍ ଏକା ଥିବା। ସମସ୍ତେ ପଛେ ଇଟାକେ ଖାଲି କାହିଁ ବୋହୁଛ, ଅଲଗା କାଣା ନେଇ ବୋଲୁଥିସନ୍। ତ ମୁଇଁ ବାକି ସେଟାକେ ଆଣୁଥିସି। ଇନେ ବି ରେଟ୍ ହେଇଯାଇଛେ। ରେଟ୍ ତ ସବୁ ନ ସବୁ ହଉଛେ ଟାଉନେ, ଇନେ ବି ରେଟ୍ ହେସି। ତ ମୁଇଁ ଆଗୁ ତାହାକେ ବୋହିଥିସି, କାଁଥିର୍ ଲାଗି ସେଟା ତରକାରୀ ବି ରାନ୍ଧି ହେସି, ସନ୍ତୁଲା ବି କରି ହେସି, ଡାଲ୍ରେ ବି ପକେଇକରି ଖାଇପାରବେ, ସବୁଥି ଭଲ୍ ଆର୍ ଭିଟାମିନ୍ ବି। ତ ମୁଇଁ ହେଥିର୍ଲାଗି ଶାଗ୍ ଡାଲ୍ ନାଇଁ ଆନେ, ବେଲେ ଖାଇଦେଲେ ସରିଯିବା ବୋଲସି। ଆଉ ମୁଡ଼ା ଫଲ୍କେ ବୋହିଥିସି, ସବୁଥି ମେସା ଗୋଲା ତରକାରୀ ବି ହେଇପାରବା। ତ ହେନ୍ତା ଭାବିକରି ମୁଇଁ ମୁଡ଼ା ଫଲ୍କେ ବୋହିଥିସି ହେନୁ, ଆଉ ଏତେ ଦୁରିଆ ହେଲେ ବି। ତ ଚାଲୁନ୍ ଦେଖମା ଆଜି ମୁଡ଼ା ଫଲ୍ର ଗୋଟିଏ ତରକାରୀ। ଯଦି ଭଲ୍ ଲାଗ୍ବା ତ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗ୍ଲା ଯେ। ନିଜେ ରାନ୍ଧିକରି ଖାଇବେ ବି ଆଉ ସମସ୍ତଙ୍କୁ ବି ଦେବେ। ତ ଚାଲୁନ୍ ଯିମା, ଆଗ ମୁଡ଼ା ଫଲ୍କେ ଦେଖିଯିମା କେନ୍ତା ହେଇଛେ। ଆନ୍ଲା ଦିନ ମୁଇଁ ବ୍ୟାଗ୍ରେ ଭରି ଦେଇଛେଁ, ଏନ୍ତା ଅଛି। ଦେଲି, ଜଣେ ଦୁଇ ଜଣକୁ ଦେଲି ଆଉ ବାକିଟା ଥୁଆ ହେଇଛେ। ତ ଚାଲୁନ୍। ତ ଦେଖୁନ୍, ଏଇଟା ମୋର୍ ଆନ୍ଲାଟା ଅଛେ ତାଲି ବ୍ୟାଗ୍ରେ, ନାଇଁ କାଢ଼ବା ତାଲି। ଆନୁନ୍ ସାର୍ କାଢ଼ଲେ ତ ହେସି, ନାଇଁ ହେଲେ ଏନ୍ତା ରହିଲେ ରହିଯାଏସି। ତ ଦେଖୁନ୍, ସବୁ ପୁରା ଫ୍ରେଶ୍ ଫ୍ରେଶ୍ଟା ଆରୁ ବଡ଼୍ ବଡ଼୍ଟା ସବୁ। ତ କେନ୍ଟାକେ କାଟ୍ମି, କେନ୍ଟାକେ କାଟ୍ମି ବଲବ, ସବୁଟା ବଡ଼୍ଟା, କେନ୍ଟା ଛୋଟ୍ଟା ବି ନିନ। ତ ଦେଖୁନ୍, ଯେନ୍ଟା ବାଉଁଶରେ ତାମାନେ ତୁଲା ହେସି, ବାଉଁଶରେ ଯେନ୍ ତୁଲସୁଁ ନି, ସେଟା ଲାଗିକରି କଣା ହେଇଯାଇଛେ। ତ କୁହି ଯିବା ରହିଗଲେ, ସେଟାକେ ମୁଇଁ ପହେଲା କାଟି ଦଉଛେଁ। ଆଉ ତାହାକେ ଧୁଇ ଧୁଆ କରି ଆନ୍ମି, ଯେନ୍ଟାକି ତାର୍ ସବୁଆଡ଼େ ଅଠା ମାନେ ଲାଗିଛେ ତାଲି, ତାର୍ ଗୁରସ୍ ମାନେ ସବୁ ଲାଗିଯାଇଛେ। ତ ତାହାକେ ମୁଇଁ ସଫା କରି ଧୋଇଦେମି ଉପରୁ, ନାଇଁ ହେଲେ ମୋର୍ ହାତ୍ ଫାଟ୍ସି ବି। କେନ୍ତା ଯେ ମୁଇଁ ମୁଡ଼ା ଫଲ୍ କାଟି ନାଇଁ ପାରେ, ମୋର୍ ହାତ୍ ପୁରା ଲାଲ୍ ହେଇକରି ଗାର୍ ମାନେ ସବ୍ ରକତ୍ ବାହାରିଲା ବାଗିର୍ ହେଇକରି ଜଲେଇ ଯାଏସି। ତ ମୁଇଁ କେଭେ ନାଇଁ କାଟେ ଛୁଆ ଦିନୁ ବି। ଏଇଟା ନାଇଁ କାଟ୍ଲେ ଆଉ ଚଲ୍ବ କାଁ, ବାଧ୍ୟ ହେଇ କାଟ୍ବ। ତ ଦେଖୁନ୍, ମୁଇଁ କାଟା କାଟି ପକଉଛେଁ, ଯେନ୍ଟା ପନଖି ବି ଅଛେ ଆଉ ମିଲ୍କି ବି ପଲେଇ ଆସିଛେ। ତ ମେସିନ୍ ବି ଚଲଉଥିଲେ ବି ଏନ୍ତା ଦେଖୁନ୍ ଚକାକେ ଧରି ପକାସି। ତ ଛୋଟ୍ ହାତ୍ ଯଦି କଟିଗଲା ତ ଆଙ୍ଗୁଠି ବି ଛିଡ଼ିଯିବା। ଏନ୍ତା ଚଲଉଥିବ ବି ସେ ଏନ୍ତା ଚକାକେ ଆସିକି ଧରିଦେବା। ତ ମୁଇଁ ଦେଖୁନ୍ ଏଇଟା କାଟି କାଟି ମୁଇଁ ତାହାକେ ଦେଖୁଛେଁ ବି। ସାଡ଼େ ତାର୍ ମା' ବି କାଣା କାଟୁଛନ୍, ପନିପରିବା କାଟୁଛନ୍ ସାଡ଼େ। ଆଉ ଦେଖୁନ୍, ସବୁ ଜିନିଷ୍କେ ସେ ଘିଚା ଉଲଚା ଚାଲିଥିବାନ ପାଖେ ଥିଲେ। ତ ଖେଳଣା ମାନେ ବି ଧରିକିରି ଆଇଛେ, ଆଉ ସବୁ ଦେଖୁନ୍ ଗୁଟେ ଗୁଟେ କରି ପକେଇଛେ। ତ ମୁଇଁ ମୁଡ଼ା ଫଲ୍କେ ନେ ପୁରା କୁରକୁଟି କରି କାଟ୍ମି, ଯେନ୍ଟାକି ଛୋଟ୍ ଛୋଟ୍ ପିସ୍ ହେମି, ଏତେ ବଡ଼୍ ବଡ଼୍ ପିସ୍ କର୍ବା ନାଇନ, ପୁରା ଛୋଟ୍ ଛୋଟ୍ ପିସ୍ କରି ରାନ୍ଧମା ଏଟାକେ ଆଜି। ଦେଖୁନ୍, ମୁଇଁ କଢ଼େଇ ବି ବସେଇ ଦେଇଛେଁ। ଭାତ୍ ବି ହେଇସାରିଲାନ, ଭାତ୍ ଭୁତା ସବୁ ସରିଲାନ ରନ୍ଧା। ଆଉ ରନ୍ଧା ସବୁ ନାଇଁ ସର୍ବାର୍, ବାକି ଭାତ୍ଟା ହେଇଛେ ଆଉ ସେଟା ମୁନଗା ଆଲୁ ରନ୍ଧା ହେବା ତରକାରୀ। ତ ମୁଇଁ ଦେଖୁନ୍ ଧୁଇ ଧୁଆ ଦେଇଛେଁ ସଫା କରି ଏଟାକେ, ଛାନି ଛାନି ଦେଇଦେମା ଏଥି। ଏନ୍ତା କରି ଟିକେ ରାନ୍ଧବେ, ଭଲ୍ ଲାଗ୍ସି। ଆଉ ତାଜା ତାଜା ଜିନିଷ୍ ଯଦି ପାଇଥିବ ନି, ତାଜା ତାଜା ଜିନିଷ୍ ନି ଆନୁନ୍ ସା ଯଦି ରାନ୍ଧବ, ବହୁତ୍ ଟେଷ୍ଟି ଆଉ ବହୁତ୍ ଭଲ୍ ଲାଗ୍ସି। ମାନେ ଏନ୍ତା ସେଙ୍କରାଲା ରହିଯାଇଥିବା ବେଲେ ସେଟା ଗୁଟେ ଅଲଗା ଲାଗ୍ସି। ଆଉ ଏନ୍ତା ଆନିଥିବ ବେଲେ ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା କଡ଼ମ୍ କଡ଼ମ୍ କରୁଛେ, ତାର୍ କାଟ୍ବାଟା ବି ତାର୍ ଜନା ପଡ଼ିଯାଏସି। ତ ଗଛ ତୁଲିକିରି ଆନିଥିବ। ଆମେ ଇନେ ଯେନ୍ ଘିନି ଆନୁଛୁଁ ମାର୍କେଟ୍ନେ, ଦାମ୍ ବି ବେଶୀ ହେଇଛେ ଆଉ ସବୁ ସେଙ୍କରାଲାଟା ମାନେ ଯେନ୍ଟାକି ନାଇଁ ବି ସିଝବାର୍ ଆଉ ଟେଷ୍ଟ ବି ନାଇଁ ଲାଗ୍ବାର୍ ଖାଇଲେ ବି, ଯେତେ ମସଲା ଦେଲେ ବି। ଆଉ ଇଟା ନେ ବହୁତ୍ ମିଠା ଲାଗୁଥିଲା, ଖାଲି ସିଝେଇ ଦେଇଥିବ ଆରୁ ଖାଲି ପଞ୍ଚଫୁଟନ୍ ଦେଇକିରି ପରଝିଦେବ ବୋଲେ ବି ବହୁତ୍ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି। ତମେ ହେନ୍ତି ଖାଲି ଖାଇଦେବ ଗିନା ଗିନା କରି। ତ ମୁଇଁ ଭାବିଲି ଏନ୍ତା କରି ଟିକେ ତରକାରୀ ରାନ୍ଧି ଦେସି। ତ ନାଇଁ ତ ରାନ୍ଧି ହେବାର୍ ଏନ୍ତା କରି। ବେଶୀ ଲୋକ୍ ଏନ୍ତା ଦେଖବ ଆଇଟମ୍ ମାନେ ବେଶୀ ରାନ୍ଧି ନାଇଁ ହୁଏ, ଯେନ୍ଟାକି ତାମାନେ ମେହନତି କରା ପଡ଼୍ସି ନା ଏନ୍ତା ଜିନିଷ୍ ମାନେ ରାନ୍ଧବ। ତ ମୁଇଁ ଚୁଲ୍ ଜଲା ହେଇଛେ, ତ ମୁଇଁ ତାକେ ରାନ୍ଧି ପକଉଛେଁ। ଆଉ ବି ଅଛି, ଆଉ ହେନ୍ତାକୁ ତରକାରୀ ଆଉ ସନ୍ତୁଲା ରାନ୍ଧିକରି ଖାଇଦେମା। ତ ଏଇଟା ଦେଖୁନ୍, ନୁନ୍ ଆଉ ହଲ୍ଦି ଦେଇକରି ପହେଲା ତାକେ ସାନି ଦେବ। ସାନି ଦେଇଛେଁ ଦେଖୁନ୍, ଆପଣମାନେ ଯଦି କରବେ ତ ସାନି ଦେବେ। ମୁଇଁ ତ ଏନ୍ତାକେ ସାନି କରି ଏଇଟା ତାହାକେ ଟିକେ ସିଝାମି ପାନି, ଆଉ ପାଏନ୍କେ ଫିକା ନାଇଁ ହୁଏ, ସେଇ ପାନିରେ ଏକା ଏଟାକେ ଦେଇଦେମା। ଦେଖୁନ୍, ଏନ୍ତା କରି ମୁଇଁ ତାହାକେ ଟିକେ ରଖିଦେଇଛେଁ, ଯେନ୍ଟାକି ନୁନ୍ ଏଥି ଯେନ୍ତା ଲାଗ୍ବାନି ହେନ୍ତା ଦେବେ, ଯେନ୍ଟା ଭେଦବା ତାର୍ ଭିତରେ। ତ ଦେଖୁନ୍, ପାଏନ୍ ଟିକେ ମୁଇଁ ଦେଇଛେଁ, କମ୍ ଦେଇଛେଁ, ଆଉ ତାହାକେ ଦେଇଦେମି। ଆର୍ ଏଟାକେ ମୁଇଁ ଭଲ୍ କରି ତାମାନେ ଚାରିଆଡ଼ୁ ସମାନ କରିକି ତାହାକେ ଢାପିଦେମି। ତ ସିଝବା ଏଇଟା। ପ୍ରେସର୍ କୁକର୍ରେ ଦେଲେ ନାଇଁ ହୁଏ, ଯେନ୍ଟାକି ପ୍ରେସର୍ କୁକର୍ରେ ଦେଇକରି ସିଟି ଯଦି ମରାବନି ତ ବିଲି ବି ଯିବା ଆଉ ନାଇଁ ବି ଭଲ୍ ଲାଗେ ହେତେ। ତ ଏଇଟା ଦେଖୁନ୍, ଏନ୍ତାକେ ସିଝବା କଢ଼େଇରେ। ଆର୍ ଗାଁ ମାନଙ୍କୁ ଦେଖିବେ, ପ୍ରାୟ କଢ଼େଇ ମାନଙ୍କୁ ରାନ୍ଧସନ୍, ଏନ୍ତା ପ୍ରେସର୍ କୁକର୍ରେ ନାଇଁ ରାନ୍ଧନ୍। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ମୁଇଁ ବାହାର କରିଛେଁ, ଯେନ୍ଟାକି ଅଦା, ଲେସୁନ୍, ମିର୍ସିଙ୍ଗା ପତର୍, କଞ୍ଚା ମିର୍ଚା ଆରୁ ଉଇଲ୍ ଆର୍ ଗୋଲମରିଚ, ଏତ୍କିକେ ଦେଇକରି ଆମେ ରାନ୍ଧମା ଏଟାକେ। ଦେଖୁନ୍, ମୁଇଁ ଗ୍ରାଇଣ୍ଡରରେ ଜାର୍ରେ ଆଗୁ ମୁଇଁ ଦେଇଛେଁ ଲେସୁନ୍, ତାପରେ ଦେଇଛେଁ ଗୋଲମରିଚ, ଆଉ ତାପରେ ଦେମି ଏଥି ଅଦା, ମିର୍ଚା, ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ବାକି ଅଦା କମ୍ ଦେବେ, ଅଦା ଦେଲେ ମସଲା ମସଲା ଲାଗ୍ବା, ଯେନ୍ଟାକି ବେଶୀ ପଡ଼ିଗଲା। ଏଇଟା ଭାଜି ନାଇଁ ହୁଏନ ଆଉ ମସଲା ବାଗିର୍ ଭାଜି ହେଲେ ତାର୍ ବାସ୍ନାଟା ଟିକେ ଉଡ଼ି ଯାତା, ବାକି ନାଇଁ ଭାଜି ହୁଏ। ଆଉ ତାପରେ ଦେଖୁନ୍, ଦେମା ନଡ଼ିଆ, ଆଉ ସବୁକେ ନେଇକରି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ବେଶୀ ଫେର୍ ଗ୍ରାଇଣ୍ଡିଙ୍ଗ ନାଇଁ କରବେ ନ, ପୁରା ବିଲବା ତକ୍ ଟିକେ ଝାରି ଝାରି ହଉଥିବା ଆଉ କରବେ। ବାକି ମୋର୍ଟା କାଣା ହେଲା କି ବେଶୀ ଗ୍ରାଇଣ୍ଡିଙ୍ଗ କରିଦେଲେ। ନାନୀକେ ମୁଇଁ ଦେଲି ପିସାବାକେ ଦେଲି, ତ ସେ ନାନୀ ପାଏନ୍ ଟିକେ ଦେଇକରି ଦେଇଦେଲି। ନାଇଁ ଦିଅ ପାଏନ୍ ବୋଲୁଥିଲି, ହେଲେ ପାଏନ୍ ଟିକେ ଦେଇଦେଲା କି ପୁରା ବିଲିଗଲା। ତ ଯେନ୍ଟା ସିଝିଥିଲା ନା, ସେଥିର୍ ଉପରେ ଏଟାକେ ଦେମା। ଦେଖୁନ୍, ଏଟାକେ ଧ୍ୟାନ ସେ ଦେଖୁଥାଉନ୍। ଯେନ୍ଟା ମୁଡ଼ା ଫଲ୍ ସିଝେଇଥିଲି ନା, ସେ ପାଏନ୍କେ ମୁଇଁ ନାଇଁ ଫିକି, ଆଉ ସେହି ଉପରେ ଏକା ମୁଇଁ ଦେଇ ଦେଇଛେଁ ନଡ଼ିଆ ଯେନ୍ ବାଟଲାଟା ସବୁ ମସଲାକେ। ସେଥିର୍ଲାଗି ଅଦା ବେଶୀ ଦେବେ ଏଥି, ତାମାନେ ମସଲା ଭାଜି ନାଇଁ ହେଲେ ଅଦା ଅଦା ଲାଗ୍ବା, ବାସ୍ନାଟା ତାମାନେ ଆସ୍ବା। ତ ଟିକେ କମ୍ ଅଦା ଦେଇକରି ଏନ୍ତା କରି ଏଥି ଏକା ଘାଣ୍ଟି ଦେବି। ଆଉ ଟିକେ ଘାଣ୍ଟବେ 5-10 ମିନିଟ୍ ତକ୍, ଯେନ୍ତା ଟିକେ ତାର୍ ବାସ୍ନା ଯିବା ଲେସୁନ୍ର। ଏନ୍ତା କରି ଟିକେ ଟିକେ ଢାପିକରି ମୋରଟା ହେଇଗଲା, ମୁଇଁ ସେଟା ରୁକି ଦେଇଛେଁ ଆଉ ଗୁଟେ କଢ଼େଇରେ। ଆଉ ଏଇଟା ମୁଇଁ ଏଟାକେ ପରଝିମା, ତାର୍ ଉପରେ ପରଝନା ଦେମା। ତ ପହେଲା ଦେଖୁନ୍, ମୁଇଁ ତେଲ୍ ଦେଇଛେଁ, ଗରମ ହେବାକେ ଛାଡ଼ି ଦେଇଛେଁ, ଟିକେ ଗରମ ହେବା। ତାପରେ ଏଥିନେ ଇଟା ନାଇଁ ଦଉଁ, ସୁର୍ଷୋ ନାଇଁ ଦଉଁ, ଯେନ୍ଟା ଏଥି ଜିରା ପଡ଼ବା। ତ ଜିରାର ବାସ୍ନା ଦେଖିବେ ଗୁଟେ ଅଲଗା ଆଏସି, ତାର୍ ବାସ୍ନା ଟିକେ ଅଲଗା ଆସ୍ବା, ଆଉ ସୁର୍ଷୋ ଦେଲେ ଗୁଟେ ତାର୍ଟା ଅଲଗା ଆଏସି। ତ ଜିରା ଦେଲେ ବହୁତ ବଢ଼ିଆ ବାସ୍ନା ବି ଆଏସି। ତ ଏଇଟା ଦେଖୁନ୍, ମୁଇଁ ଜିରା ଦେଇ ଦେଇଛେଁ। ଆଉ ଏଥି ଦେଇଛେଁ ଉଇଲ୍, ଯେନ୍ଟାକି ଲାଲ୍ କରି ଟିକେ ଭାଜି ହେବା। ଟିକେ ତାକେ ଭାଜିବେ। ଏଥି ଆର୍ କିଛି ଏନ୍ତା ଦିଆ ନାଇଁ ପଡ଼େ, ପାତଲଘଣ୍ଟା ବି ଦିଆ ନାଇଁ ପଡ଼େ କି କିଛି ଗୁଣ୍ଡ ମସଲା ବି ହେନ୍ତା ନାଇଁ ପଡ଼େ। ଆଉ ବହୁତ ବଢ଼ିଆ ଖାନା ବି, ହେଲ୍ଦି ବି, ଭିଟାମିନ୍ ବି, ଆଉ ସବୁ ଜିନିଷ୍ ସେଥି ଦେଖୁନ୍ ରହିଗଲା, କିଛି ପାଏନ୍ ବି ଫିକା ନାଇଁ ପଡ଼ଲା, ଯେନ୍ଟା ଭଲ୍ ଏ, ଦେହ ଲାଗି ବି ଭଲ୍। ତ ମତେ ତ ଭଲ୍ ଲାଗ୍ସି। ଆଗରୁ ମୁଇଁ ନାଇଁ ଖାଉଥାଇ ଯେନ୍ତେ ବେଲେ, ସତ୍ କହେବାର୍ ଗଲେ ଗାଁରେ ଯେନ୍ ଥିଲି ନି, ମୁଇଁ ପାଚିଲାଟା ବି ନାଇଁ ଖାଉଥାଇ କି କଞ୍ଚାଟା ବି ନାଇଁ ଖାଉଥାଇ। କେତେ ବଢ଼ିଆ ସେ ରାନ୍ଧୁଥିଲେ ଆମ ଘର ଲୁକେ। ହେଲେ ଏବେ ମତେ ପସ୍ତେଇ ଲାଗ୍ସି, କାଣା ନାଇଁ ଖାଇବା ଇନ ସବୁ ଜିନିଷ୍ ଘିନୁଆ ବୋଲି। ତ ଦେଖୁନ୍, ଏଟା ପତର୍ ଯେନ୍ତା ପରଜିସନ୍ ହେନ୍ତା ପରଜିବି ଆଉ ସେଥିରେ ଏକା ରୁକିଦେମା। ତ ପରଜନାକେ ରୁକିଦେମା। ମୁଇଁ କଢ଼େଇରେ ପରଜିବା ଥିଲା ଯେ ମୁଇଁ ଆଉ ଗୁଟେ ଟପିଆରେ ରୁକି ଦେଇଛେଁ। ତ ଆପଣମାନେ ଯଦି ଚାହେଁବେ ତ ଅଲଗା କଢ଼େଇ ବସେଇ କରି ସେଥିରେ ବି ପରଝି କରି ସେଇଥି ଏକା ରଖିପାରବେ, ଯେନ୍ଥି ସିଝେଇଥିବେ। ତ ମୋର୍ନ କଢ଼େଇଟା କଲା ହେଇଥିଲା, ତ ମୁଇଁ ଆଉ ଗୁଟେ ଥି ରୁକି ଦେଇଛେଁ, ଆଉ ଗୁଟେ ଥି ସେଇଥି ଏକା ମୁଇଁ ପରଝି ଦେଇଛେଁ। ତ ଦେଖୁନ୍, ସବୁକେ ମିଶେଇଦେମା ଭଲ୍ କରି ଯେନ୍ଟା ପରଝନାଟା। ଆଉ ଏଟାକେ ଯେନ୍ତେ ବି ଖାଇପାରବେ ଖାଇବେ, ଯେନ୍ଟା ଭାତେ ବି ଖାଇପାରବେ, ରୁଟିରେ ବି ଖାଇପାରବେ, ଯେନ୍ଥି ବି ଖାଇଲେ ଖାଇପାରବେ। ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଭଲ୍ ଲାଗୁଥିଲା ତାର୍ ଟେଷ୍ଟଟା। ତ ମୁଇଁ ତ ନାଇଁ ଖାଉଥାଇ, ଏବେ ଖାଇଲିନ, ଯେନ୍ଟାକି ଇନ ଆସିକରି ଦେଖିକରି ନିଜେ ବି ରାନ୍ଧସିଁ ଆଉ ଖାଏସିଁ ବି। ସେଟା ଯେ ରାନ୍ଧିକରି ଯିଏ ଝନେ ଦେଲେ ବି ନାଇଁ ଖାଉଥାଇ। ତ ଇନ୍କେ ଆସିକରି ଖାଇବାର୍ଟା ବି ହେଲାନ। ଆଉ ଦେଖୁନ୍, ମୁଇଁ କାଢ଼ି ପକଉଛେଁ ଗୁଟେ ପ୍ଲେଟ୍କେ। ତାମାନେ ରୁଟିରେ ବି ଖାଇବେ, ରାତି ବି ରାନ୍ଧିଲେ ବି ଚଲ୍ବା, ରୁଟିରେ ରୁଟି ତରକାରୀ ହେବା। ତ ବହୁତ ସୁନ୍ଦର ବି ଦିଶୁଥିଲା। ମୁଇଁ ଗୋଟେ ଗିନାକେ ଦେଖୁନ୍, ଗୋଟେ ପ୍ଲେଟ୍କେ ଦେଖୁନ୍ କାଢ଼ି ଦେଇଛେଁ। ମିର୍ଚା ତ ବହୁତ୍ ଦେଇଛେଁ, ଯେନ୍ଟା ପରଜିବା ଲାଗି ଦେଇଛେଁ। ଆଉ ମୁଇଁ ବାଟ୍ବା ଲାଗି ବେଶୀ ମିର୍ଚା ନାଇଁ ଦେଇ, ଯେନ୍ଟା ଛୁଆମାନେ ବି ଖାଇ ନାଇଁ ପାରନ୍। ଆରୁ କିଏ ବି ସମସ୍ତେ ବଡ଼୍ ଲୋକ୍ ଖାଏସନ୍, ବାକି ଛୁଆମାନେ ଖାଇ ନାଇଁ ପାରନ୍ ବେଶୀ ଦେଲେ, ଆଉ ନାଇଁ ବି ଖାନ୍। ଏନ୍ତାଟା ଗୁଟେ ବାହାନା ତାର୍ମାନେ ଏନ୍ତା ତରକାରୀ ରାନ୍ଧବ ବୋଇଲେ। ତ ଦେଖୁନ୍, ମୋର୍ ମିର୍ଚା ହେଥିର୍ଲାଗି ମୁଇଁ ଶୁଖାଟା ଦେଇଛେଁ, ଆଉ ବହୁତ ସୁନ୍ଦର ବି ଦିଶୁଥିଲା ତରକାରୀ। ଏନ୍ତା କରି ଟିକେ ରାନ୍ଧବେ ଆଉ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗ୍ଲା ଯେ। ତ ଟାଇମ୍ ହେଲା ଇହାଚିନି ସନ୍ଧ୍ୟା 6, ଆଉ ଛୁଆମାନେ ସମସ୍ତେ ବି ସ୍କୁଲରୁ 1:30 ବଜେ ପଲେଇ ଆସୁଛନ୍। ଇହାଚିନି ତାଙ୍କର୍ ପଢ଼ବାର୍ ଟାଇମ୍। ଆଉ ଦେଖିଲେ ପପିତା ରାନ୍ଧବାରଟା।
ଆଉ ହେନ୍ତାକି ଟିକେ ରାନ୍ଧି ଦେଖିବେ ଆଉ ଖାଇବେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ବିନା ମସଲାରେ, ବିନା ପାତଲଘଣ୍ଟାରେ ରାନ୍ଧବେ। ଆଉ ନଡ଼ିଆ ଟିକେ ଦେବେ, ବାକି ନଡ଼ିଆକେ ତାମାନେ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ନଡ଼ିଆ ଟିକେ ଦେବେ। ଆଉ ହେନ୍ତାକି ଟିକେ ରାନ୍ଧି ଦେଖିବେ। ଦେଖୁନ୍, ଛୁଆମାନେ ଏବେ ପଢ଼ି ବସିଲେନ ଇହାଚିନି। ଆଉ ଖଟ ଉପରେ ଦୁଇ ଲୋକ ଟାସ୍କ ମାନେ କଲେନ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ସପୋର୍ଟ ବି ଟିକେ କରିବେ। ଏନେ ମୁଇଁ ରଖୁଛେଁ, ଜୁହାର।
ବାଇ।